ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପୂର୍ଣ୍ଣାହୁତି ଦିବସ ପାଳିତ। ଦୋଳମଣ୍ଡପ ସାହିସ୍ଥିତ ରାଧାକୃଷ୍ଣ ବଜାରରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପୂର୍ଣ୍ଣାହୁତି ଦିବସ ପାଳିତ। ପ୍ରଥମ ଦିବସରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କମଙ୍ଗରା ଘାଟଠାରୁ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ 200ରୁ ଉର୍ଦ୍ଧ୍ୱ ମହିଳାମାନେ ବାଦ୍ୟ ସଂକୀର୍ତ୍ତନ ଦ୍ୱାରା ସହର ପରିକ୍ରମା କରାଯାଇ ମନ୍ଦିର ନିକଟକୁ ନିଆଯାଇଥିଲା। ପରେ ପରେ ମଣ୍ଡଳାଦି ପୂଜା, ଅଗ୍ନି ସ୍ଥାପନ କରାଯାଇଥିଲା। 22/5/2023 ସୋମବାର ଅଙ୍କୁରାରୋପଣ ଓ ମଣ୍ଡଳ ପ୍ରସ୍ତୁତିକରଣ କରାଯାଇଥିଲା। 24/5/2023 ବୁଧବାର ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାଦି ପୂଜା, ମହାସ୍ନାନ, ଶୟନ, ନ୍ୟାସ ହବନ। 25/5/2023 ଗୁରୁବାର ଦେବତା ପ୍ରବେଶ ଓ ପୂର୍ଣ୍ଣାହୁତି ପ୍ରସାଦ ସେବନ, ମଙ୍ଗଳା ଦେବୀଙ୍କ ବିଗ୍ରହ ପ୍ରତିଷ୍ଠା ଓ ନୂତନ ମନ୍ଦିର ପ୍ରତିଷ୍ଠା 4 ଦିନ ଧରି ଚାଲୁ ରହିଥିଲା। ଏହି ପୂଜା କାର୍ଯ୍ୟ ପଣ୍ଡିତ ରୁଦ୍ର ନାରାୟଣ କବି ଶତପଥୀ, ପଣ୍ଡିତ ସତ୍ୟନାରାୟଣ ମିଶ୍ର, ପଣ୍ଡିତ ଭରତ ଭୂଷଣ ରଥ, ପଣ୍ଡିତ ଅଭିଷେକ ଆଚାର୍ଯ୍ୟ, ମନ୍ଦିରର ପୂଜକ ପଞ୍ଚାନନ ବେହେରା, ମନ୍ଦିର ନିର୍ମାତା ସୁଶୀଲ ସାହୁ ଓ ସଦାନନ୍ଦ ସାହୁ, କର୍ତ୍ତା ଗଦାଧର ଷଣ୍ଢ, କର୍ତ୍ତି ଝୁନୁ ଷଣ୍ଢ, କର୍ତ୍ତା ସନ୍ତୋଷ ଦାସ, କର୍ତ୍ତି ରୋଜାଲିନ ଦାସ, ସଭାପତି ଗଦାଧର ଷଣ୍ଢ, ଉପସଭାପତି ଗୋବିନ୍ଦ ଷଣ୍ଢ ଓ କର୍ମକର୍ତ୍ତା ଦିଗମ୍ବର ବେହେରା, ସନ୍ତୋଷ କୁମାର ବେହେରା, ସୁଧାକର ବେହେରା, କୁନା ଦାସ, ସୁଧାକର ଦାସ, କାଳିଆ ଦାସ, ରୋହିତ ଦାସ, ସୁଧାକର ଷଣ୍ଢ, ବଟ ବେହେରା, ଟିକି ବେହେରା, ଗନ୍ଧର୍ବ ଦାସ, କବି ମହାପାତ୍ର, ବୁବୁ ଦାସ ଓ ସମସ୍ତ ଭକ୍ତମାନଙ୍କ ଉପସ୍ଥିତିରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି ଦିବସ ପାଳିତ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ଭାଇନା, ନାଁଟା କହିବେ?
ମୋ ନାଁ ହେଉଛି ରୁଦ୍ରନାରାୟଣ କବି ଶତପଥୀ ଆଉ ମୋ ଘର ହେଉଛି ଶିମିଳିଆ। ଏଇ ରାଧାକୃଷ୍ଣ ବଜାରରେ ମା ସର୍ବମଙ୍ଗଳାଙ୍କର ବିଗ୍ରହ ପ୍ରାସାଦ ପ୍ରତିଷ୍ଠାରେ ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ପ୍ରଥମ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ଜଗନ୍ନାଥ ଚତୁର୍ଥା ମୂର୍ତ୍ତା ବର୍ତ୍ତମାନ ସୁଦ୍ଧା ସରିଲାଣି। ଏହା ପରେ ଚଣ୍ଡୀ ହୋମ ବା ମଣ୍ଡଳାଦି ପୂଜା ଆଉ ପୂର୍ଣ୍ଣାହୁତି।
4 ଦିନ ପୂଜା ଚାଲିଥିଲା, କେମିତି 4 ଦିନ ତକ ଚାଲିଥିଲା? ମାଙ୍କର କ'ଣ ନୀତିକାନ୍ତି ଚାଲିଥିଲା?
ଅଙ୍କୁରାରୋପଣ, ଧାନ୍ୟାଦିବାସ, ଗହମାଦିବାସ, ଆଉ ଦୈନିକ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୋରୁ ପୂଜା, ସବୁ ଦୈନିକ ହବନ, ସବୁ କାର୍ଯ୍ୟ କରାଯାଏ।